ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି କେଉଁ ପାତ୍ରରେ ଭୋଜନ କଲେ କ'ଣ ଲାଭ ମିଳିଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଦେଖନ୍ତୁ, ସ୍ୱର୍ଣ୍ଣ ପାତ୍ରରେ ଭୋଜନ କଲେ ଲକ୍ଷ୍ମୀବନ୍ତ, ବିଦ୍ୟା ଓ ଜ୍ଞାନ, ଆୟୁ ବୃଦ୍ଧି ହୋଇଥାଏ। ରୂପା ପାତ୍ରରେ ଭୋଜନ କଲେ ମନୁଷ୍ୟ ରାଜାତୁଲ୍ୟ ବୁଦ୍ଧିମନ୍ତ ହୋଇଥାଏ ଏବଂ ନ୍ୟାୟବନ୍ତ ଏବଂ ସୌଭାଗ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ତମ୍ବା ପାତ୍ରରେ ଭୋଜନ କଲେ ଦେବତୁଲ୍ୟ ଶରୀର ସହିତ କାନ୍ତି ବୃଦ୍ଧି ହୁଏ। ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମାରେ ପବିତ୍ରତା ସୃଷ୍ଟି ହୁଏ। ରସ ପାତ୍ରରେ ଭୋଜନ କଲେ ମାନସିକ ଚିନ୍ତାଧାରା ବିଚଳତା ଓ ଅସ୍ଥିରତା ହୋଇଥାଏ। ଷ୍ଟିଲ୍ ବା ଲୌହ ପାତ୍ରରେ ଯଦି ଭୋଜନ କରନ୍ତି, ତେବେ ବୁଦ୍ଧିହୀନତା ସହିତ ଅସ୍ଥିରତା ଓ ବାୟୁଜନିତ ରୋଗ ଶରୀରରେ ଦେଖାଦେଇଥାଏ। କଦଳୀପତ୍ର ଓ ଶାଳପତ୍ରରେ ଭୋଜନ କଲେ ଆୟୁଷ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓଟିରେ କିଛି ଛୋଟ ଛୋଟ ଟିପ୍ସ ଜାଣିଲେ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ଯଦି ଆମର ଏ ଭିଡ଼ିଓଟିକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।